ତ ଜାନୁଆରୀ ଏଣ୍ଡ ସୁଦ୍ଧା ଯେଉଁମାନେ ବି ବୁକିଂ କରିବାକୁ ଚାହୁଁଛନ୍ତି, ଏବେ ଯେଉଁଟା ଡବଲ୍ ଷ୍ଟିକ୍ ମେସିନ୍ ଆସୁଛି, ତ ସେଟା ଆପଣଙ୍କର ପଡ଼ି ଆସୁଛି 2,50,000। ସେ ତା ବଦଳରେ ଯଦି ଆପଣ ସେଇଟା ବି ଆପଣ ନେଇପାରିବେ, ତ ସେଥିପାଇଁ ଗୋଟେ ଆପଣଙ୍କର LED TV ରହୁଛି, ପ୍ଲସ୍ ଆମର ଗୋଟେ ଗୋଲ୍ଡ କଏନ୍ର ଅଫର୍ ବି କମ୍ପାନୀ ଦେଉଛି। ଏବେ ଗୋଟେ ଆମେ ରିସେଣ୍ଟଲି ପୁରୀ ଜେଲ୍ରେ ବି ଯେଉଁ କଏଦୀମାନଙ୍କ ପାଇଁ ବି ମେସିନ୍ ଆମେ ଗୋଟେ ପ୍ରୋଭାଇଡ଼ କରିଥିଲୁ, ପାଖାପାଖି 170 ନମ୍ବର୍ସ ମେସିନ୍ ଆମେ ଦେଇଥିଲୁ। ଏବେ ନେକ୍ସଟ ଆମର ଅପକମିଂ ପ୍ରୋଜେକ୍ଟ ଚାଲୁଛି ଚୌଦ୍ୱାର ଜେଲ୍, ସେଠି ବି ଆମେ ଅଲରେଡ଼ି ଆମର ଅର୍ଡ଼ର ହେଇସାରିଲାଣି।
କିନ୍ତୁ ଜଣେ ଯଦି ଆପଣଙ୍କ ପାଖରୁ ଅଗରବତୀ ମେସିନ୍ ନେଲା, ସେ ଘରେ କେତେ ଟଙ୍କା?
ନିହାତି ଯଦି ସେମାନେ ସେଠି 15-20, ଆପଣ ଘରେ ବସିକି 30ରୁ 40 ହଜାର କାହିଁକି ଇନକମ୍ ନ କରିବେ? ଯଦି ଆପଣ ଜାଣୁଛନ୍ତି କି କିଛି କମେଣ୍ଟସ୍ ତଳେ ଦିଆହେଇଛି, ସେଠି ଆପଣ ତାଙ୍କ ଫୋନ୍ ନମ୍ବର ମାଗନ୍ତୁ, ପ୍ରପର୍ ଭେରିଫିକେସନ୍ କରିବେ, ତାପରେ ଯାଇକି ମେସିନ୍ ପରଚେସ୍ କରିବାଟା ଭଲ।
କିନ୍ତୁ ଏବେ ଗୋଟେ ଲୋକ ବି, ଅଡ଼ିଏନ୍ସ ଯିଏ ବି ଆମ ଚ୍ୟାନେଲ୍ ଦେଖୁଛି, ସେ କେତେ ଟଙ୍କା ଆପଣଙ୍କୁ ସର୍ବନିମ୍ନ ଦେଇ ମେସିନ୍ ନେଇକି ବ୍ୟବସାୟ କରିବ?
ଯେଉଁଟା ମାନୁଆଲ୍ ରହୁଛି, ସେଟା ହେଉଛି 30,000, 30,000 ଟଙ୍କା ପଡ଼ିବ। ଯେଉଁଟା ଅଟୋମେଟିକ୍ ଗୋଟେ 02 ମଡ଼େଲ୍ ରହୁଛି, ସେଇଟା ପଡ଼ିବ 90,000। 01 ମଡ଼େଲ୍ ପଡ଼ିବ 120। ଆଉ ଯେଉଁଟା ଆମର ଡବଲ୍ ଷ୍ଟିକ୍ ଆସୁଛି, ଏଇଟା 250 ଆସିଯାଉଛି। 12 ଘଣ୍ଟା କାମ କଲେ ଓବିୟସଲି 50,000 ଇନକମ୍ କରିଥାନ୍ତେ। ଆପଣ 8 ଘଣ୍ଟା କାମ କରୁଛନ୍ତି, 30ରୁ 40 ଇନକମ୍ କରିପାରିବେ। ସେ ତା ବଦଳରେ ଯଦି ଆପଣ ସେଇଟା ବି ଆପଣ ନେଇପାରିବେ, ତ ସେଥିପାଇଁ ଗୋଟେ ଆପଣଙ୍କର LED TV ରହୁଛି, ପ୍ଲସ୍ ଆମର ଗୋଟେ ଗୋଲ୍ଡ କଏନ୍ର ଅଫର୍ ବି କମ୍ପାନୀ ଦେଉଛି।
ବଦଳିଛି ସମୟ, ବଦଳିଛି ତାରିଖ ଆଉ ବଦଳିଛି କ୍ୟାଲେଣ୍ଡର। ଆସିଛି 2025। ହେଲେ ଆଜି ବି ଲୋକଙ୍କ ଭରସା ଓ ବିଶ୍ୱାସ ଜିତିଛି ସମେନ ଅଗରବତୀ। ଆମେ ଅଛୁ ସମେନ ଅଗରବତୀରେ ଆଉ ଆମ ସହିତ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ସନ୍ତୋଷୀ ମ୍ୟାଡ଼ାମ୍। ଯିବା ମ୍ୟାଡ଼ାମଙ୍କ ସହିତ ଆଜି ସିଧାସଳଖ କଥା ହେବା ଯେ 2025ରେ ସମେନ ଅଗରବତୀର କ'ଣ ସବୁ ସ୍କିମ୍ ଅଛି। ମ୍ୟାଡ଼ାମ୍, ସ୍ୱାଗତ କଳିଙ୍ଗ ଟୁଡେ ଲାଇଭ୍।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ମ୍ୟାଡ଼ାମ୍, 2025 ଆସିଛି, ଲୋକ ଆପଣଙ୍କୁ ବିଶ୍ୱାସ କରିଛନ୍ତି, ଭରସା ବି ଆପଣ ଲୋକମାନଙ୍କର ଜିତିଛନ୍ତି। କିନ୍ତୁ 2025ରେ ଲୋକଙ୍କ ପାଇଁ କ'ଣ ସବୁ ଆଣିଦେଇଛି ସମେନ ଅଗରବତୀ?
ଦେଖନ୍ତୁ, ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆମର ଏବେ ନ୍ୟୁ ଇୟର୍ 2025 ଆମର ଏବେ ଆସିଲା। କିଛି ନୂଆ ଅଫର୍, କିଛି ନୂଆ ସ୍କିମ୍ ନେଇକି ଆମେ ଆସିଛୁ। ଯେମିତିକି ଆପଣଙ୍କର ଆଗରୁ ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ଆମର ର ମେଟେରିଆଲ୍ ପ୍ରତି 7 ଟଙ୍କା ବଢ଼ିଥିଲା, ଯେଉଁଟାକି 25 ଟଙ୍କା ଆପଣଙ୍କର ଥିଲା, ଏବେ ସେଇଟା 82 ହେଇଛି। ସେଇଭଳି ଏବେ ଯେଉଁ ନୂଆ ମେସିନ୍ ଆମର ଆସୁଛି, ମୁଁ ଯେତେବେଳେ କହିଥିଲି ଗୋଟେ ଡବଲ୍ ଷ୍ଟିକ୍ର ମେସିନ୍ ନ୍ୟୁ ଆସୁଛି, ଲଞ୍ଚ ହେବାର ଅଛି, ତ ଏଇଟା ଜାନୁଆରୀ ଏଣ୍ଡ ସୁଦ୍ଧା ଏଣ୍ଡ ହେଉଛି ଆପଣଙ୍କର, ଏଇଟା ଲଞ୍ଚ ହେଉଛି। ତ ଜାନୁଆରୀ ଏଣ୍ଡ ସୁଦ୍ଧା ଯେଉଁମାନେ ବି ବୁକିଂ କରିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କର ଯେମିତିକି ଆମର ଦୁଇ ପ୍ରକାର ମେସିନ୍ ରହୁଛି। ଗୋଟେ 01 ମଡ଼େଲ୍ ରହୁଛି, ଗୋଟେ 02 ମଡ଼େଲ୍ ରହୁଛି। ଗୋଟେ ଆସୁଥିଲା 120 ଆସୁଥିଲା, ଗୋଟେ ଆସୁଥିଲା 90,000, 90,000 ଆସୁଥିଲା। ଏବେ ଯେଉଁଟା ଡବଲ୍ ଷ୍ଟିକ୍ ମେସିନ୍ ଆସୁଛି, ତ ସେଇଟା ଆପଣଙ୍କର ପଡ଼ି ଆସୁଛି 2,50,000। ତ ସେଇଟା ଏବେ ଆପଣ ଯେଉଁମାନେ ବି ବୁକିଂ କରିବାକୁ ଚାହୁଁଛନ୍ତି, ତ ସେମାନେ ବି ଏବେ ବୁକିଂ କରିପାରିବେ। ଆଉ ଯେଉଁମାନେ ଆଗରୁ ନେଇଛନ୍ତି, ପୁରୁଣା ମେସିନ୍ ନେଇଛନ୍ତି, ସେମାନେ ବି ଚାହୁଁଛନ୍ତି ଗୋଟେ ନୂଆ ମେସିନ୍ ଡବଲ୍ ଷ୍ଟିକ୍ର, ଯେଉଁଟାକି ପ୍ରଡ଼କ୍ସନ୍ ଅଧିକା ଦେଖାଉଛି, ସେ ତା ବଦଳରେ ଯଦି ଆପଣ ସେଇଟା ବି ଆପଣ ନେଇପାରିବେ, ତ ସେଥିପାଇଁ ଗୋଟେ ଆପଣଙ୍କର LED TV ରହୁଛି, ପ୍ଲସ୍ ଆମର ଗୋଟେ ଗୋଲ୍ଡ କଏନ୍ର ଅଫର୍ ବି କମ୍ପାନୀ ଦେଉଛି।
ଏଇଟା ଯେଉଁ ଗୋଲ୍ଡ କଏନ୍ କଥା କହିଲେ, ନ୍ୟୁ ଇୟର୍ରେ ଅଛି, ଯିଏ ମେସିନ୍ ନେବ ଗୋଲ୍ଡ କଏନ୍ ପାଇପାରିବ। ଓକେ ମ୍ୟାଡ଼ାମ୍, ଯଦି ଅଗରବତୀ କଥା କହିବା, ଲୋକଙ୍କୁ ଆପଣ ସ୍ୱାବଲମ୍ବୀ କରିଛନ୍ତି, ଭରସା ବି ଜିତିଛନ୍ତି ଲୋକଙ୍କର। କିନ୍ତୁ ଏବେ ଯେଉଁମାନେ 2025ରେ ମହିଳା ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସେମାନେ ବ୍ୟବସାୟ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି। କିନ୍ତୁ ଜଣେ ଅଗରବତୀ ମେସିନ୍ ନେଇକି ସ୍ୱାବଲମ୍ବୀ ହୋଇପାରିବ କି ସମେନ ଅଗରବତୀ?
ନିହାତି ହେଇପାରିବ। ଦେଖନ୍ତୁ, ଆଗରୁ ତ ଆମର ମୁଁ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମର ବହୁତ ସାରା SHG ଗ୍ରୁପ୍ର ମହିଳାମାନେ କାମ କରୁଛନ୍ତି। ଏଇ ସୌମେନ ଅଗରବତୀ ତରଫରୁ ଆମେ ମେସିନ୍ ଦେଉଛୁ। ଏବେ ଗୋଟେ ଆମେ ରିସେଣ୍ଟଲି ପୁରୀ ଜେଲ୍ରେ ବି ଯେଉଁ କଏଦୀମାନଙ୍କ ପାଇଁ ବି ମେସିନ୍ ଆମେ ଗୋଟେ ପ୍ରୋଭାଇଡ଼ କରିଥିଲୁ, ପାଖାପାଖି 170 ନମ୍ବର୍ସ ମେସିନ୍ ଆମେ ଦେଇଥିଲୁ। ଏବେ ନେକ୍ସଟ ଆମର ଅପକମିଂ ପ୍ରୋଜେକ୍ଟ ଚାଲୁଛି ଚୌଦ୍ୱାର ଜେଲ୍, ସେଠି ବି ଆମେ ଅଲରେଡ଼ି ଆମର ଅର୍ଡ଼ର ହେଇସାରିଲାଣି। ପାଖାପାଖି 200ଟା ମେସିନ୍ ରହୁଛି, ସେଠି ବି ଆମେ ପ୍ରୋଭାଇଡ଼ କରୁଛୁ। ତ ମୋର ଏବେ କହିବାର ଅଛି, ଦେଖନ୍ତୁ, ଏବେ ତ ନୂଆ ବର୍ଷ ଆସିଲା, ଏବେ ସମୟ ବି ବଦଳିଲା, ଧାରା ବି ବଦଳିଲା, ତ ଆପଣମାନେ ବି ବଦଳିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେଉଁମାନେ ବାହାରକୁ ଯାଉଥିଲେ, ଦାଦନ ଖଟୁଥିଲେ, ଯେଉଁମାନେ ଆଟେ ମାନେ ଯେମିତିକି ବାହାରକୁ ଧର ଫରେନ୍ ଯାଉଛନ୍ତି, କହୁଛନ୍ତି କି ନାଇଁ, ଆମେ ଏଠି ଭଲ କାମ କରୁଛୁ, କିନ୍ତୁ ସେମିତି କିଛି ବି ସେମାନେ ଭଲ କାମ କରୁନାହାନ୍ତି।
ସୁରଟରେ ମ୍ୟାଡ଼ାମ୍ ଲୋକ ଯାଇକି 15,000, 20,000 ଆଜି ବି କାମ କରୁଛନ୍ତି। କିନ୍ତୁ ଜଣେ ଯଦି ଆପଣଙ୍କ ପାଖରୁ ଅଗରବତୀ ମେସିନ୍ ନେଲା, ସେ ଘରେ କେତେ ଟଙ୍କା ଲାଭ?
ନିହାତି, ଯଦି ସେମାନେ ସେଠି 15-20, ଆପଣ ଘରେ ବସିକି 30ରୁ 40 ହଜାର କାହିଁକି ଇନକମ୍ ନ କରିବେ? କାହିଁକି ଆପଣଙ୍କ ବାହାରକୁ ଯିବେ, ବାହାରେ ଅଲଗା ଲୋକଙ୍କ ପାଖରେ ଖଟିବେ, ଘର ଲୋକଙ୍କୁ ସମୟ ଦେଇପାରୁନାହାନ୍ତି। ଗୋଟେ ମାନେ ପ୍ରାୟ ଆମର କ'ଣ ହେଉଛି କି ଛୁଟି ପାଉନାହାନ୍ତି। ମାନେ ଯଦି ଗୋଟେ କିଛି ଘରେ ଗୋଟେ ପ୍ରୋଗ୍ରାମ୍ ହେଉଛି, କହୁଛନ୍ତି କି ନାଇଁ, ଆମର ଛୁଟି ନାହିଁ। ଆପଣ ଏବେ ଘରେ ଯଦି ଅଗରବତୀ ନେଇ, ମେସିନ୍ ନେଇ କାମ କରୁଛନ୍ତି, ଆପଣ ଛୁଟିର ହିଁ ଟେନସନ୍ ନାହିଁ, ଆପଣ ଆରାମସେ ବହୁତ ପଇସା ଇନକମ୍ କରିପାରିବେ। ତାପରେ ଆମର ଟ୍ରାନ୍ସପୋର୍ଟିଂର ସୁବିଧା ରହୁଛି। ଆପଣଙ୍କୁ ଘରେ ଆପଣ କାମ କଲେ, ମେସିନ୍ ନେଲେ, ଆମ ପିଲା ଯାଉଛନ୍ତି, ଟ୍ରେନିଂ ଦେଉଛନ୍ତି। ଆମର ଗାଡ଼ି ପ୍ରତି ମାସରେ 2 ଥର ଆମେ ପଠାଉଛୁ, 15 ଦିନକୁ ଥରେ। ଜିନିଷ ଏଠୁ ନେଇକି ଯିବ କଞ୍ଚାମାଲ, ଆପଣଙ୍କ ପାଖରୁ ଫିନିସିଂ ପ୍ରଡ଼କ୍ଟ ନେଇକି ଆସିବ। ତ ସେ ପାଇଁ ବି ଆପଣଙ୍କର କିଛି ମାନେ ୱରିଡ୍ ହେବାର ନାହିଁ। ତ କମ୍ପାନୀ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସପୋର୍ଟ ବି କରୁଛି। ଯଦି କିଛି ଆପଣଙ୍କର ମେସିନ୍ ରିଲେଟେଡ଼ କିଛି ଇସ୍ୟୁ ହେଲା, ସର୍ଭିସ୍ ବି ଆମ ସେଣ୍ଟର ରହୁଛି, ସର୍ଭିସ୍ ସେଣ୍ଟର ପିଲା ରହୁଛନ୍ତି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ପିଲା ରଖୁଛୁ। କାଳେ କାହାର ଅସୁବିଧା ହେଲା କି, ଖାସ କରି ପଶ୍ଚିମ ଓଡ଼ିଶାରେ ଡବଲ ପିଲା ରହୁଛନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ଆପଣ ତ ମାନେ ଦେଖିଥିବେ ଭିଡ଼ିଓ ଆଗରୁ, ଚାରି ଚାରିଟା ଘରେ ମେସିନ୍ ପକାଇଛନ୍ତି। ତ ଆପଣମାନେ କାହିଁକି ନ ପକାଇ ପାରିବେ? ଏବେ ଦେଖନ୍ତୁ, 2025 ହେଲା, ଏବେ ନୂଆ ଚିନ୍ତା ବଦଳାନ୍ତୁ, ନୂଆ ମେସିନ୍ ଗୋଟେ ଘରେ ପକାନ୍ତୁ, ନିଜେ ନିଜେ ସ୍ୱାବଲମ୍ବୀ ହେଇକି ହିଁ କାମ କରନ୍ତୁ କି ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି।
ମ୍ୟାଡ଼ାମ୍, ମୁଁ ଆପଣଙ୍କର ଏଇ ଯେବେ ସୁଟିଂ କରିବାକୁ ଏବେ ଯେଉଁ ଆସିଲି, ସକାଳ 8ଟା ବେଳକୁ ମୋତେ କିଛି କଷ୍ଟମର ଫୋନ୍ କଲେ। ନିଜେ ବି ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି ଆପଣଙ୍କର ସୌମେନ ଅଗରବତୀର ଆମର ଯେଉଁ ପଡ଼ିଛି, ଆପଣଙ୍କର ଆଗରୁ ଯେଉଁ ଭିଡ଼ିଓ ପଡ଼ିଛି ତାକୁ ବି ମୁଁ ଦେଖୁଥିଲି। ସେଥିରେ କିଛିଟା ନେଗେଟିଭ୍ କମେଣ୍ଟ ଥିଲା। କିଛି ଲୋକ ଲେଖିଛନ୍ତି, ସନ୍ତୋଷ ମ୍ୟାଡ଼ାମ୍ ବହୁତ ଭଲ। ଆଉ କିଛି ଲୋକ ଲେଖିଛନ୍ତି, ସୌମେନ ଅଗରବତୀଠୁ ଆମେ ମେସିନ୍ ନେଇଛୁ, କଞ୍ଚାମାଲ ଆଣୁଛୁ, କିନ୍ତୁ ଆମେ ଯେତେବେଳେ ଧୂପକାଠି ବନେଇକି ଦେଉଛୁ ସେମାନେ ନେଉନାହାନ୍ତି। ଏଇ ଜିନିଷ ବହୁତ ଭାବରେ ଲେଖା।
ବଢ଼ିଆ କଥାଟା ପଚାରିଲେ। ମୁଁ ବି ଆଜି ଏ ଉପରେ ହିଁ ଆଲୋଚନା କରୁଥିଲି। ଆକ୍ଚୁଆଲି କ'ଣ ହେଇଛି, ଆଜି ଗୋଟେ ମର୍ଣ୍ଣିଂରେ ରାଉରକେଲା କଷ୍ଟମର ବି ଆସିଥିଲେ, ମୋତେ ବି ସେ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ମୋତେ ସେ କରିଥିଲେ। ଆମର ଭୁବନେଶ୍ୱରରେ ବହୁତ ସାରା କଷ୍ଟମର ରହୁଛନ୍ତି ଆଉ ଭୁବନେଶ୍ୱରରେ ବହୁତ ସାରା କମ୍ପାନୀ ବି ରହୁଛି, ଭେରାଇଟି ଟାଇପ୍ର ସବୁ କମ୍ପାନୀ ରହୁଛି। ସେମାନେ କ'ଣ କରୁଛନ୍ତି, ସପୋଜ୍ ସୌମେନ ଅଗରବତୀ ଆଜିଠାରୁ 2006ରୁ ଅପ୍ ଟୁ 2025ରୁ କଣ୍ଟିନ୍ୟୁ ଚାଲିଛି। ତ ଏତେ ବର୍ଷର କମ୍ପାନୀ, ତାକୁ କେମିତି ଆମେ ଫେଲ୍ୟୁର୍ କରିବା? ତ କମ୍ପାନୀର କିଛି ଲୋକ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି, ଅଦର କମ୍ପାନୀ ମାନେ ତଳେ କିଛି କମେଣ୍ଟସ୍ ଲେଖି ଦେଉଛନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି କି ଅଦର ଲୋକମାନେ ଭାବୁଛନ୍ତି ନାଇଁ, ବୋଧେ କମ୍ପାନୀ ବୋଧେ ଲୋକ କଷ୍ଟମରକୁ ଠକିଛି, ସେଇଥିପାଇଁ ସେମାନେ ପ୍ରୋବ୍ଲେମ୍ କରୁଛନ୍ତି। ମୋର କହିବାର କଥା, ଯଦି ଆପଣ ଜାଣୁଛନ୍ତି କି କିଛି କମେଣ୍ଟସ୍ ତଳେ ଦିଆହେଇଛି, ସେଠି ଆପଣ ତାଙ୍କ ଫୋନ୍ ନମ୍ବର ମାଗନ୍ତୁ। ଆପଣ କେଉଁ କମ୍ପାନୀରୁ ନେଇଥିଲେ, ଏ କମ୍ପାନୀ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରୁଛି, ଏଗ୍ରିମେଣ୍ଟ ପେପର ପଠାନ୍ତୁ, ତାଙ୍କ କଲ୍ କରିକି ତାଙ୍କୁ ପଚାରନ୍ତୁ, ଆଜ୍ଞା କେଉଁଠୁ ନେଇଥିଲେ, କ'ଣ ଅସୁବିଧା ହେଇଥିଲା, କ'ଣ ତାକୁ ପ୍ରପର୍ ଆପଣ ତର୍ଜମା କରନ୍ତୁ। ତାପରେ ଗୋଟେ କମ୍ପାନୀକୁ ଆପଣ କହିବେ ନାଇଁ ହଁ, ଆପଣ ପ୍ରୋବ୍ଲେମ୍ କରୁଛନ୍ତି, କଷ୍ଟମରକୁ ଅସୁବିଧା କରୁଛନ୍ତି, ତ ଆପଣଙ୍କଠାରୁ ଆମେ ନେବୁ ନାହିଁ। ଆଗେ ପ୍ରପର୍ ଭେରିଫିକେସନ୍ କରନ୍ତୁ। ଯେତେବେଳେ ଗୋଟେ ମେସିନ୍ ନେବାରୁ ପ୍ରପର୍ ଭେରିଫିକେସନ୍ କରିବେ, ତାପରେ ଯାଇକି ମେସିନ୍ ପରଚେସ୍ କରିବାଟା ଭଲ। ଆଉ ନେଗେଟିଭ୍ କମେଣ୍ଟ କିଏ ବି ଦେଖନ୍ତୁ, ଗୋଟେ ୟୁଟ୍ୟୁବର ହଉ କି ଗୋଟେ ବ୍ଲଗର ହଉ, ତଳେ କରୁଛନ୍ତି, ବହୁତ ସାରା ପଜିଟିଭ୍ ବି ରହୁଛି, ନେଗେଟିଭ୍ ବି ରହୁଛି। ତ ଆମେ ଯଦି ସୋଚ୍ ଯଦି ଆମର ରହିବ କି ନାଇଁ, ଆମେ ପଜିଟିଭ୍ ସୋଚ୍ରେ ଯିବା, ତ ନିଶ୍ଚିନ୍ତ ଭାବରେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆଗେଇବା। ଆମେ ଯଦି ନେଗେଟିଭ୍ ଚିନ୍ତା, ନେଗେଟିଭ୍ ହେବ।
ମୁଁ ଆଜି ମ୍ୟାମ୍ ସକାଳୁ ଦେଖିଲି 10ଟା 12ଟା ଚ୍ୟାନେଲରେ ଆପଣଙ୍କର 100ଟା ଭିଡ଼ିଓ ପଡ଼ିଛି। ସେଥିରେ ଅଧା ଭିଡ଼ିଓରେ ପ୍ରାୟତଃ ନେଗେଟିଭ୍ କମେଣ୍ଟ ଅଛି। ଆଉ କିଛି ଜାଗାରେ କମେଣ୍ଟ ଦେଇଛନ୍ତି ଯେ ସନ୍ତୋଷୀ ମ୍ୟାଡ଼ାମ୍ ବହୁତ ଭଲ, ସୁବିଧା ଅସୁବିଧା ସବୁ ଫୋନ୍ କଲେ ବୁଝନ୍ତି, ସର୍ଭିସ୍ ଠିକ୍ ଟାଇମ୍ରେ ଦିଅନ୍ତି। କିନ୍ତୁ ପର୍ଟିକୁଲାରଲି ଯେଉଁ କମେଣ୍ଟଟା ଆସୁଛି କି ନାହିଁ, ଆମଠୁ କଞ୍ଚାମାଲ ଆମକୁ ଦେଉଛନ୍ତି କିନ୍ତୁ ଆମଠୁ ଅଗରବତୀ ବନା ହେଲା ପରେ ନେଉନାହାନ୍ତି, ପର୍ଟିକୁଲାର ଲୋକ ଏମାନେ କିଏ ହେଇଥିବେ ମ୍ୟାଡ଼ାମ୍? ମାନେ ଅଲଗା କମ୍ପାନୀ କିଛି?
ନିଶ୍ଚିନ୍ତ ଭାବରେ ଅଲଗା କମ୍ପାନୀ କିଛି ଲୋକ ରହୁଛନ୍ତି, ଆଉ କିଛି ଲୋକ କିଛି କାମ କରୁନାହାନ୍ତି, ତାଙ୍କ ପାଖରେ ଗୋଟେ ମେସିନ୍ ରହୁନି କି କିଛି ବି ରହୁନି। କିଛି ଗୋଟେ ଭିଡ଼ିଓ ଆସିଛି, ତଳେ ଟିକେ କିଛି ଲେଖିଦେବା, ଏଇଟା ତ ଆମର ଜାଣିଥିବେ ଆପଣମାନେ, ଓଡ଼ିଆମାନଙ୍କର ଏଇଟା ହେଉଛି ଆଦତ ଏଥି।
ଆଜି ଦୁଇଟା କମେଣ୍ଟ, ମେନ୍ କମେଣ୍ଟ ପଢ଼ିଲି, ଅଗରବତୀ ମେସିନ୍ କିଣିକି ମୁଁ ପସ୍ତେଇଲି। ଆଉ ଗୋଟେ ସାଇଡ଼୍ରେ ତା ଦୁଇଟା କମେଣ୍ଟ ଛାଡ଼ିକି ଗୋଟେ ଲୋକ ଲେଖିଥିଲେ, ଜଣେ ଭାଇ ଲେଖିଥିଲେ, ଅଗରବତୀ ମେସିନ୍ କିଣିକି ସମୟ ଅଗରବତୀରୁ ମୁଁ 42,000 ଟଙ୍କା ପୂର୍ବ ମାସରେ କମେଇଥିଲି। ଡିଫରେନ୍ସ?
ଦେଖନ୍ତୁ, ଗୋଟେ ଲୋକ ସେଠି ଲେଖିଲା ମୁଁ ଗୋଟେ ମେସିନ୍ରୁ ନେଇକି ମୁଁ ପସ୍ତେଇଲି, ଗୋଟେ ଲୋକ ଲେଖିଲା ମୁଁ ମେସିନ୍ ନେଇକି ନିହାତି 42,000 କମେଇଲି। ସେଠି ଆପଣ ତାଙ୍କ ନମ୍ବର ମାଗନ୍ତୁ। ଯିଏ ପସ୍ତେଇଲା ତାକୁ ଗୋଟେ ନମ୍ବର ମାଗିବେ, ଯିଏ ଇନକ୍ରିଜ୍ କରିଛି ତାକୁ ଗୋଟେ ନମ୍ବର ମାଗିବେ। ସେଇଠି ଆପଣ ଜାଣିପାରିବେ କେଉଁଟା ସତ, କେଉଁଟା ମିଛ। ତ ଏଇଠି ଆମେ ଆପଣଙ୍କୁ ଖାଲି କହିଦେବୁ, ଭିଡ଼ିଓରେ ଇଏ କରିଦେବୁ, ତା ପାଇଁ ଆମେ ପ୍ରୁଫ୍ ରଖୁଛୁ। ଆଉ ଯେଉଁ ଆପଣମାନେ ଯେଉଁମାନଙ୍କ ଘରକୁ ଯାଉଛନ୍ତି, ଭିଡ଼ିଓ କରୁଛନ୍ତି, ସେମାନେ ତ ମିଛ କହିବେନି ନା, ସେମାନେ ତ ମେସିନ୍ ନେଇକି କାମ କରୁଛନ୍ତି ନା। ତ ଏଥିରେ କିଛି ବି ଇଏ ନାହିଁ କି ନା, ନୋ ଡାଉଟ୍ କି ଆମେ କମ୍ପାନୀରୁ ମାଲ ନେଉନୁ। କମ୍ପାନୀ ଯଦି ମାଲ ନ ନେବାର ଥିବ, ତାହେଲେ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କାହିଁ କରିବ? ଯଦି ମେସିନ୍ ଆମର ସେଲିଂ କରିବାର ଅଛି, ଆମେ ଡାଇରେକ୍ଟ ମେସିନ୍ ହିଁ ସେଲ୍ କରିବା। ଆମେ ବାଇବ୍ୟାକ୍ କାହିଁକି ସ୍କିମ୍ ରଖିବୁ? ଆମେ ଯେମିତିକି ପେପର ପ୍ଲେଟ୍ର ଆମର ଆମେ ମେସିନ୍ ସପ୍ଲାଏ ଦେଉଛୁ, ତାର ବାଇବ୍ୟାକ୍ ସ୍କିମ୍ ତ ଆମର ପେପର ପ୍ଲେଟ୍ରେ ରହୁନି, ଆମେ ଖାଲି ଅଗରବତୀ ରଖୁଛୁ। ତ ସେଇଭଳିଆ ହିସାବରେ ଆମେ କରିଥାନ୍ତୁ।
ଆଉ ଗୋଟେ ମ୍ୟାମ୍ ନେଗେଟିଭ୍ କମେଣ୍ଟ ଥିଲା କି ମୁଁ ମେସିନ୍ ନେଇଛି, ମୋର 2-3 ମାସ ହେଲାଣି ପ୍ରୋବ୍ଲେମ୍ ଅଛି, କିନ୍ତୁ ସୌମେନ ଅଗରବତୀ ମୁଁ ଫୋନ୍ କରି କରି ଡାକୁଛି, ସେ ଶୁଣୁନାହାନ୍ତି। କିନ୍ତୁ ଅଲଗା ଜଣେ ଲେଖିଛନ୍ତି, ମହିଳା ଜଣେ ଲେଖିଛନ୍ତି, ସୌମେନ ଅଗରବତୀର ସର୍ଭିସ୍ ବହୁତ ଭଲ, କିନ୍ତୁ ସେ ଲେଖିଲେ ଯେ ମୁଁ ସର୍ଭିସକୁ ଡାକୁଛି, ସେମାନେ ଆସୁ
ଦେଖନ୍ତୁ, ଆମର ସୋମେନ ଅଗରବତୀର ସର୍ଭିସଟା ଆକ୍ଚୁଆଲି ବହୁତ ଭଲ, କାହିଁକି ନା ପ୍ରତି ଏରିଆ ୱାଇଜ୍ରେ ଆମେ ପିଲା ରଖୁଛୁ। ସର୍ଭିସ୍ ସେଣ୍ଟର ଆମର ପିଲା ରହୁଛନ୍ତି। ଯେମିତିକି ଆଉ ପଶ୍ଚିମ ଓଡ଼ିଶାରେ 2ଟା ପିଲା ରହୁଛନ୍ତି, ଆମର ସବୁ ଅଦର ବାଲେଶ୍ୱର, ଗଞ୍ଜାମ, ଭଦ୍ରକ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସିଙ୍ଗଲ ପିଲା ରହୁଛନ୍ତି। ଆମର ଫାଷ୍ଟ ହେଉଛି, ଯେତେବେଳେ ଆପଣଙ୍କ ସର୍ଭିସ୍ ରିଲେଟେଡ଼ ଇସ୍ୟୁ ରହୁଛି, ଆପଣ ପ୍ରଥମେ ସର୍ଭିସ୍ ସେଣ୍ଟର ନମ୍ବର ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ସର୍ଭିସ୍ ସେଣ୍ଟର ନମ୍ବରକୁ ଫୋନ୍ କରିବେ। ଫୋନ୍ କଲା ପରେ ସେମାନେ ଫରୱାର୍ଡ଼ କରିବେ ଆମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ପିଲା ଅଛନ୍ତି, ସର୍ଭିସ୍ ବୟ ଯେଉଁମାନେ ଅଛନ୍ତି, ସେମାନେ ହିଁ ଆପଣଙ୍କ ଘରକୁ ଯିବେ। ବେଳେବେଳେ କ'ଣ ହୁଏ, କିଛିଟା ଜିନିଷ ଧର କଷ୍ଟମର ଧର ଫୋନ୍ କଲା, ଧର ଆଜି ତାର ମେସିନ୍ ରିଲେଟେଡ଼ କିଛି ଇସ୍ୟୁ ଅଛି, ସେ ଫୋନ୍ କରିଛି, ତା ବାଦେ ପାଇପ୍ ଲାଇନ୍ରେ ଅଛନ୍ତି ଅଲରେଡ଼ି, ମାନେ ସର୍ଭିସ୍ ସେଣ୍ଟରରେ ୱେଟିଂରେ ରହୁଛି। ଲୋକମାନେ କ'ଣ ଭାବୁଛନ୍ତି କି ମୋତେ ଡାଇରେକ୍ଟ ଫୋନ୍ କରୁଛନ୍ତି, ନାଇଁ ମ୍ୟାଡ଼ାମ୍, ଆଉ ଆମେ ସର୍ଭିସ୍ ସେଣ୍ଟରକୁ ଫୋନ୍ କରିଥିଲୁ, ସେମାନେ ଫୋନ୍ ରେସ୍ପନ୍ସ କରୁନାହାନ୍ତି। ସେଇଟା ହେଉଛି ଭୁଲ। ଯଦି ସର୍ଭିସ୍ ସେଣ୍ଟରକୁ ଦେଖନ୍ତୁ, ଡେଲି 100ରୁ 130ଟା କଲ୍ ଆସୁଛି, ତ ସବୁ କଲ୍କୁ ସେମାନେ ଆଟେଣ୍ଡ କରୁଛନ୍ତି। ଆପଣ ଟିକେ ପେସେନ୍ସ ରଖିବେ କି ନାଇଁ, ଜଣେ କଥା ହେଇଛି, 10 ମିନିଟ୍ ବାଦ ମୁଁ ଆଉଥରେ କଲ୍ କରିବି, ସେମାନେ ଆମକୁ କଲ୍ ବ୍ୟାକ୍ କରିବେ। ଏ ଟିକେ ସବୁ ଜିନିଷ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ସେମିତି ନୁହେଁ କି ସୋମେନ ଅଗରବତୀର ସର୍ଭିସ୍ ଖରାପ, କେବେ ନୁହେଁ। 18 ବର୍ଷ ହେଲାଣି ଆମେ ସର୍ଭିସ୍ ଦେଇ ଆସୁଛୁ, ତ ଓଭିୟସଲି 18 ବର୍ଷ ହେଲାଣି ଆମେ ସୋମେନ ଅଗରବତୀ ବେଷ୍ଟ କମ୍ପାନୀ ହେଇକି ରହିଛି, ତ ଆଗକୁ ବି ନିଶ୍ଚିନ୍ତ ଭାବରେ ବେଷ୍ଟ ହେଇକି ରହିବ।
2024 ଯାଇଛି, 2025 ବି ଆସିଛି, ଲୋକଙ୍କ ଭରସା ବିଶ୍ୱାସ ଦେଇଛନ୍ତି। କିନ୍ତୁ ଏବେ ଗୋଟେ ଲୋକ ବି, ଅଡ଼ିଏନ୍ସ ଯିଏ ବି ଆମ ଚ୍ୟାନେଲ୍ ଦେଖୁଛି, ସେ କେତେ ଟଙ୍କା ଆପଣଙ୍କୁ ସର୍ବନିମ୍ନ ଦେଇ ମେସିନ୍ ନେଇକି ବ୍ୟବସାୟ କରିବ?
ଦେଖନ୍ତୁ, ଆଗରୁ ଯେମିତି ମୁଁ କହିଥିଲି, ଆମର ତିନିଟା ମେସିନ୍ ରହୁଛି। ଗୋଟେ ମାନୁଆଲ୍ ରହୁଛି, ଦୁଇଟା ଅଟୋମେଟିକ୍ ରହୁଛି। ଆଉ ନେକ୍ସଟ ଆମର ଆସୁଛି ଯେଉଁଟା ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ଡବଲ୍ ଷ୍ଟିକ୍ ମେସିନ୍। ଯେଉଁଟା ମାନୁଆଲ୍ ରହୁଛି ସେଇଟା ହେଉଛି 30,000, 30,000 ଟଙ୍କା ପଡ଼ିବ। ଯେଉଁଟା ଅଟୋମେଟିକ୍ ଗୋଟେ 02 ମଡ଼େଲ୍ ରହୁଛି, ସେଇଟା ପଡ଼ିବ 90,000। 01 ମଡ଼େଲ୍ ପଡ଼ିବ 120। ଆଉ ଯେଉଁଟା ଆମର ଡବଲ୍ ଷ୍ଟିକ୍ ଆସୁଛି, ଏଇଟା 250 ଆସିଯାଉଛି। ତ ଆପଣଙ୍କୁ ବେଟର୍ ହେବ କେଉଁଟା ନେବା ପାଇଁ। ଯେଉଁମାନଙ୍କର କିଛି ଅଳ୍ପ ବଜେଟ୍ ଅଛି କି ଆମେ ପଇସା ନେଇ କରିପାରୁନୁ, ସେମାନେ ଆରାମସେ ମାନୁଆଲ୍ ମେସିନ୍ ନେଇକି ବି କାମ କରିପାରିବେ। ଆଉ ଯେଉଁମାନଙ୍କର ଟପ୍ ମଡ଼େଲ୍ ତ ଓଭିୟସଲି ଭଲ ହିଁ ରହିବ, କାହିଁକିନା ଏଥିରେ ପ୍ରଡ଼କ୍ସନ୍ କାପାସିଟି ଅଧିକା ରହୁଛି। ଟପ୍ ମଡ଼େଲରେ ଆପଣଙ୍କର ଘଣ୍ଟାକୁ ପାଖାପାଖି 12 କେଜି ପ୍ରଡ଼କ୍ସନ୍ ଦେଉଛି। ଆଉ ମିଡ଼ିୟମ୍ ମଡ଼େଲଟା ଯେଉଁଟା ରହୁଛି 02 ମଡ଼େଲ୍, ଘଣ୍ଟାକୁ ପାଖାପାଖି 5 କେଜିର ପ୍ରଡ଼କ୍ସନ୍ ଦେଉଛି। ତ ଏଇଠୁ ଆପଣ ତର୍ଜମା କରନ୍ତୁ କେଉଁଟା ଆପଣଙ୍କୁ ନେଲେ ଭଲ ହେବ।
ସନ୍ତୋଷୀ ମ୍ୟାଡ଼ାମକୁ ଅଡ଼ିଏନ୍ସ ପୁରା ଫୁଲରେ ଜାଣିଛନ୍ତି ସନ୍ତୋଷୀ ମ୍ୟାଡ଼ାମ କେମିତି। ସନ୍ତୋଷୀ ମ୍ୟାଡ଼ାମ ଆଜି କ୍ୟାମେରା ସାମ୍ନାରେ କହିବେ, ଆପଣ ସମୟ ଅଗରବତୀ ଯଦି ମେସିନ୍ ନେଉଛନ୍ତି, ମାସକୁ କେତେ ଟଙ୍କା ବ୍ୟବସାୟ କରିପାରିବେ, ଗୋଟେ ଲାଭ କେତେ ଟଙ୍କା?
ଦେଖନ୍ତୁ, ଆପଣମାନେ ସୋମେନ ଅଗରବତୀରୁ ମେସିନ୍ ନିଅନ୍ତୁ, ପାଖାପାଖି ମାସକୁ ଆପଣ 30ରୁ 40 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ, ଯଦି ପ୍ରପର୍ ଆପଣ ଟାଇମ୍ ଦେବେ ମେସିନ୍।
ଟାଇମ୍ ଯେଉଁ କଥା କହିଲେ, କେତେ ଘଣ୍ଟା ଲୋକ କାମ କରିପାରିବେ ମ୍ୟାଡ଼ାମ?
ସେଥିରେ ତ ଆପଣ 12 ଘଣ୍ଟା ବି କାମ କରିପାରିବେ, ଡେ ନାଇଟ୍ ବି କରିପାରିବେ। କିନ୍ତୁ ମ୍ୟାକ୍ସିମମ୍ ଲୋକମାନେ 8 ଘଣ୍ଟା ହିଁ କାମ କରୁଛନ୍ତି। କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସେଥିରେ ବି ସେମ୍ ପଇସା ହିଁ ରୋଜଗାର କରିବେ। 12 ଘଣ୍ଟା କାମ କଲେ ଓବିୟସଲି 50,000 ଇନକମ୍ କରିଥାନ୍ତେ, ଆପଣ 8 ଘଣ୍ଟା କାମ କରୁଛନ୍ତି, 30ରୁ 40 ଇନକମ୍ କରିପାରିବେ।
ଆଜି ପର୍ଯ୍ୟନ୍ତ, ଏଇ ଆଜି ପର୍ଯ୍ୟନ୍ତ ପୁରା କଥା ପଡ଼ିଛି, କେତେ ଜଣ ଲୋକ ମେସିନ୍ ନେଇକି ସ୍ୱାବଲମ୍ବୀ ହୋଇପାରିଛନ୍ତି ସମେନ ଅଗରବତୀ?
ଏମିତି କହିବା ପାଇଁ ଗଲେ ତ ମାନେ ଗୋଟେ ଅନକାଉଣ୍ଟେବଲ୍, କାହିଁକି ଯେମିତିକି ପ୍ରତି ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର ମାନେ ରହୁଛନ୍ତି, ଆଉ ଯେଉଁ ଓଲ୍ଡ କଷ୍ଟମର ରହୁଛନ୍ତି, ସେମାନେ କିଛି ତାଙ୍କର ନ୍ୟୁ କଷ୍ଟମର ବି କ୍ରିଏଟ୍ କରୁଛନ୍ତି। ତ ସେମିତି କହିବା ପାଇଁ ଗଲେ 2006ରୁ ଅପ୍ ଟୁ 2025 ପର୍ଯ୍ୟନ୍ତ ବହୁତ ସାରା କଷ୍ଟମର ହେଲେଣି ଆମର। ଆଉ ଏବେ ତ SHG group ମାନଙ୍କର ବି ବହୁତ ଚାଲିଛି, ଏବେ ସେମାନେ ବି ବହୁତ ସାରା ନେଉଛନ୍ତି।
ଅଧିକା ମହିଳା କରୁଛନ୍ତି, ମାନେ ମେସିନ୍ ନେଇକି ସ୍ୱାବଲମ୍ବୀ ହେଉଛନ୍ତି ନା ଯୁବପିଢ଼ି ଅଛନ୍ତି ନା ସବୁ ବର୍ଗର?
ସବୁ ବର୍ଗର ଲୋକ କାମ କରୁଛନ୍ତି, ଖାଲି ମହିଳା ନୁହେଁ କି ମହିଳା କାମ କରିପାରିବେ, ସବୁ ବର୍ଗର ଲୋକ କାମ କରୁଛନ୍ତି।
ସୌମେନ ଅଗରବତୀ ପାଖକୁ ଜଣେ ଆସିବ, ତାର ସନ୍ତୋଷୀ ମ୍ୟାଡ଼ାମ କହିବେ ପ୍ରପର ଲୋକେସନ୍ କ'ଣ ରହୁଛି, ଜଣେ ଯେମିତି ସହଜରେ ଆସିବ।
ଦେଖନ୍ତୁ, ଆମର ଅଫିସଟା ମିଡ଼ିଲ୍ ପୋଜିସନ୍ ହିଁ ରହୁଛି। ଯେମିତିକି ଆପଣ ଭୁବନେଶ୍ୱର ଆସିଲେ, ଯଦି ଆପଣ କଟକ ରୁଟ୍ ଦେଇକି ଆସୁଛନ୍ତି, ତାହେଲେ ଆମର ରସୁଲଗଡ଼ର ଜଷ୍ଟ ବାମପଟ ସାଇଡ଼୍ରେ ଆମର IDFC first bank ଅଛି। ଜଷ୍ଟ ତାର ଗୋଟେ ବିଲ୍ଡିଂ ଛାଡ଼ିକି ସୌମେନ ଅଗରବତୀ ବିଲ୍ଡିଂ ଉପରେ ପୁରା ଲେଖା ହେଇଛି, ତ ଆପଣ ସେଇଠି ପହଞ୍ଚି ପାରିବେ। ସପୋଜ୍ ଆପଣଙ୍କର ଖୋର୍ଦ୍ଧା ପଟରୁ ଲୋକ ଆସୁଛନ୍ତି, ମାନେ ବରମୁଣ୍ଡା ହେଇକି ଆସୁଛନ୍ତି, ତ ସେମାନେ ଡାଇରେକ୍ଟ ଆପଣଙ୍କର ଆଇଦର ବାଣୀବିହାରରୁ ୟୁଟର୍ନ କରିପାରିବେ, ନହେଲେ ଆଇଦର ରସୁଲଗଡ଼ରୁ ୟୁଟର୍ନ କଲେ ଆମର ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ଜଷ୍ଟ ଇନକମ୍ ଟ୍ୟାକ୍ସ ଅଫିସର ଅପୋଜିଟ୍ ରୋଡ଼ ହିଁ ଆମ ଅଫିସଟା। ଯଦି କିଛି ମାନେ ଇନକେସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ ଇନକମ୍ ଟ୍ୟାକ୍ସ ଅଫିସ୍ ପାଖରେ ରହିକି ମୋତେ କଲ୍ ବ୍ୟାକ୍ କଲେ ମୁଁ ଆପଣଙ୍କୁ ନିହାତି ଭାବରେ ବାଟଟା କହିଦେବି।
ମ୍ୟାଡ଼ାମଙ୍କ ନମ୍ବର ବି ମୁଁ ତଳେ ଦେଇଦେବି ଭିଡ଼ିଓରେ, ଆପଣ ମ୍ୟାଡ଼ାମକୁ ଡାଇରେକ୍ଟ କଲ୍ କରିପାରିବେ। ମ୍ୟାଡ଼ାମ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। 2024 ଯାଇଛି, 25 ଆସିଛି, ନୂଆ ବର୍ଷର ନୂଆ ମାସ, ପ୍ରଥମ ମାସ। ଯେଉଁମାନେ ପ୍ରଥମ କରି ବ୍ୟବସାୟ କରିବେ ତାଙ୍କୁ କ'ଣ କହିବେ, ଆଉ ଯେଉଁମାନେ ଆପଣଙ୍କର ଏବେ ନେଇକି ମେସିନ୍ ବ୍ୟବସାୟ କରୁଛନ୍ତି ତାଙ୍କୁ କ'ଣ?
ଦେଖନ୍ତୁ, ଏବେ ତ ନ୍ୟୁ ଇୟର୍ ଆସିଛି, ମାନେ କହିବାକୁ ଗଲେ ବର୍ଷ ଆରମ୍ଭରୁ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଆପଣ କାମ କରିପାରିବେ। ଯେଉଁମାନେ ନୂଆ ମେସିନ୍ ନେବାକୁ ଚାହୁଁଛନ୍ତି, ଆମର ଏବେ ବହୁତ ସାରା ଅଫର୍ ବି ରହୁଛି ଆଉ ଆଗକୁ ଗୋଟେ ଆମର ଫଙ୍କସନ୍ ବି ହେଉଛି। ଆପଣ ଜାଣିଥିବେ, ଆମର ପ୍ରତିବର୍ଷ ଅଗଷ୍ଟ ମନ୍ଥରେ ଆମେ ଗୋଟେ ଫଙ୍କସନ୍ କରୁଛୁ। ଯେତେ ସାରା ଆମର କଷ୍ଟମର ଅଛନ୍ତି, ଆମେ ଗୋଟେ ଗେଟ୍ ଟୁଗେଦର୍ କରୁଛୁ। ସେଠି ବହୁତ ସାରା ଲକି ଡ୍ର କୁପନ୍ ଆମର ରହୁଛି କି ଯେମିତିକି ପ୍ରିଭିୟସ୍ ଆମର ଫଙ୍କସନ୍ରେ ଆମେ ଡିକ୍ଲାର ଦେଇଥିଲୁ 30ଟା ଲକି ଡ୍ର କୁପନ୍ ଆଉ 30ଟା ଆପଣଙ୍କର ଗିଫ୍ଟ। ତ ଏମିତି ଆଗକୁ ବି ରହୁଛି। ତ ଆପଣମାନେ ଆମ ସହିତ ଆସିକି ଜଡ଼ିତ ହୁଅନ୍ତୁ, ଆମଠାରୁ ମେସିନ୍ ନିଅନ୍ତୁ ଆଉ ଭଲ ଭଲ ଗିଫ୍ଟ, ଯେମିତିକି ଆପଣଙ୍କର LED TV ରହୁଛି, ଆପଣଙ୍କର ଗୋଲ୍ଡ କଏନ୍ ରହୁଛି, ଆହୁରି ବହୁତ ସାରା ଗିଫ୍ଟ ଆଗକୁ ବି ଡିକ୍ଲାରେସନ୍ ହେବ ଯେଉଁ ଫଙ୍କସନ୍ ପାଇଁ। ତ ଆପଣମାନେ ଏବେଠାରୁ ଜଏନ୍ କରନ୍ତୁ, ଆମଠାରୁ ମେସିନ୍ ନିଅନ୍ତୁ, ତ ସବୁ ଜିନିଷର ଆପଣ ଜିନିଷଟା ଆପଣ ଉପଲବ୍ଧ କରିପାରିବେ।
ତ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ, ସନ୍ତୋଷୀ ମ୍ୟାଡ଼ାମ୍ ଥିଲେ ସୌମେନ ଅଗରବତୀର। ଏବେ ଜଣେ କଷ୍ଟମର ଅଛନ୍ତି, ଯିଏକି ସୌମେନ ଅଗରବତୀର ମେସିନ୍ ନେଇକି ମାସକୁ 30ରୁ 40 ହଜାର ଟଙ୍କା କମାଉଛନ୍ତି। ତାଙ୍କ ବାଇଟ୍ ଆମେ ଆଜି ଆପଣଙ୍କୁ ଶୁଣେଇବୁ।
ଚାରି ପାଞ୍ଚଟା କମ୍ପାନୀ ଦେଖିଲି, ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ସୌମେନ ଅଗରବତୀଟା ମୋତେ ଭଲ ଲାଗିଲା। ତାଙ୍କ ସର୍ଭିସ୍ ସବୁ ୟୁଟ୍ୟୁବରେ ଲୋକ କହୁଛନ୍ତି, ଦେଖିଲି। ତାପରେ ଆସିକିରି ବୁକିଂ ବି କଲି। ଆଜି ବୁକିଂ କରି ଜାଣିଛି, 8-10 ଦିନ ପରେ ମେସିନ୍ଟା ନେବି।
କେମିତି ହଠାତ୍ ଭାବିଲେ ଯେ ବିଜନେସ୍ କରିବା, କ'ଣ କରିବା, ବିଜନେସ୍ କଥା କାହିଁ ଭାବିଲେ ଅଗରବତୀ ବିଜନେସ୍?
ବାହାରେ ଖଟିବା ଅପେକ୍ଷା ଘରେ ଆମେ ଯଦି ସୁବିଧା ପାଉଛୁ, 20-30 ହଜାର ରୋଜଗାର କରିପାରିବୁ, ତାହେଲେ କାହିଁ ନ ନେବୁ? ଘରେ ନିଜ କାମ କରିକି, ଘର କାମ କରିକିରି ସବୁ କାମ କରିପାରିବୁ। ବାହାରେ କାହିଁ? ମ୍ୟାଡ଼ାମ୍ କହିଲେ ଗୋଟେ ଅଛି ଲକ୍ଷେ 20, ଗୋଟେ ଅଛି 90,000 ଟଙ୍କା। ହଁ, 30,000ରୁ 50,000 ପର୍ଯ୍ୟନ୍ତ କରିପାରିବ। ଦୁଇଟା ମେସିନ୍ ନେଇଗଲେ ଆରାମରେ 60-70 ହଜାର କରିପାରିବ ଆଜ୍ଞା। ଏଇ 10 ଦିନ ଭିତରେ ଆସି ନେଇଯିବି ଆଜ୍ଞା।